ଇମାମୀ ଜଗନ୍ନାଥ ମନ୍ଦିର। ଏଇଥିରେ ପଇସା ପକାନ୍ତି। କି ଖରା ହେଇଛି ରେ! ଖରାବେଳେ ମନ୍ଦିର ଏବେ ଖୋଲା ବି ନାହିଁ, ଆମେ ତ ଖରାବେଳେ ଆସିଯାଇଛୁ। ଏଟା କ'ଣ ଛେପ ପକାନ୍ତୁ ନାହିଁ। ତଣ୍ଟି ଶୁଖି ଯାଉଛି, ଛେପ କିଏ ପକେଇବ? ଏମାନେ ସବୁ ବସିଛନ୍ତି ଖରାରେ, କଳା ପଡ଼ିଗଲେଣି। ଶୀତ ଦିନେ ବହୁତ ସୁନ୍ଦର ଲାଗେ। ଏବେ ବର୍ଷା ଦିନ, ଲୋକ ବି କେହି ନାହାନ୍ତି। ଶୀତ ଦିନେ କିନ୍ତୁ ବହୁତ ସୁନ୍ଦର ଦେଖିବା ପାଇଁ, ବହୁତ ସୁନ୍ଦର ଲାଗେ। ମୁଁ ଶୀତ ଦିନେ ଆସିଥିଲି, ଆପଣମାନେ ବି ଆସନ୍ତୁ ଶୀତ ଦିନେ, ଜାଣିପାରିବେ କେତେ ସୁନ୍ଦର। ଯେଉଁଠି ଦେଖିବ ଖାଲି ଗୋଲାପ ଫୁଲ ଫୁଟିଥିବ, ବହୁତ ସୁନ୍ଦର ଲାଗେ। ଇଏ ବସିଛନ୍ତି କିଏ? ତମେ ଖରାରେ କାହିଁକି ବସିଛ ଦେବୀ ସରସ୍ୱତୀ? ମେଘ ହେଇସାରିଲା ପରେ ଆକାଶର ସୁନ୍ଦରତା ମାନେ ଅବର୍ଣ୍ଣନୀୟ, କେତେ ସୁନ୍ଦର ଲାଗୁଛି। ମୁଁ ବାଟ ଯାକ ଖାଲି ରାସ୍ତା, ମାନେ ରାସ୍ତା ଯାକ ମୁଁ ଉପରକୁ ଚାହିଁ ଚାହିଁ ଆସିଛି। ବାପାଙ୍କୁ କହୁଛି, ବାପା ଦେଖ କେତେ ସୁନ୍ଦର ରାସ୍ତା, ଆକାଶ ଦେଖାଯାଉଛି, ବହୁତ ସୁନ୍ଦର। ସୂର୍ଯ୍ୟ, ବାପରେ କି ଖରା! ଦେଖନ୍ତୁ ଗୋଲାପ ଫୁଲ ଏବେ ଫୁଟିଛି। ଏଗୁଡ଼ାକ ଶୀତ ଦିନେ ବହୁତ ସୁନ୍ଦର ଦେଖାଯାଏ, ବହୁତ ବଡ଼ ବଡ଼ ଫୁଲ ବି ଫୁଟେ। ଖରାରେ ତ ମୋତେ କିଛି ବି ଦେଖାଯାଉନି, ତାପରେ ବି ମୁଁ ଭିଡ଼ିଓ କରିଚାଲିଛି। ଇଏ ହେଉଛନ୍ତି ହାତୀ ମହାରାଜ, ଗଜ ମହାରାଜ। ଖରା ବର୍ଷା ଖାଉଛନ୍ତି ଆଉ। ଆହା କି ସୁନ୍ଦର ଦେଖାଯାଏ ମନ୍ଦିର, ଆହା କି ସୁନ୍ଦର ମନ୍ଦିର। ବର୍ଷା ଦିନର ଆକାଶର ଅପୂର୍ବ ସୌନ୍ଦର୍ଯ୍ୟ, କେଡ଼େ ସୁନ୍ଦର ଦେଖାଯାଉଛି। ଆହା କି ସୁନ୍ଦର ଦେଖାଯାଏ, ଆହା କି ସୁନ୍ଦର ଯାଏ ମନ୍ଦିର। ସେଠି ଦୁଇ ଜଣ ଲୋକ ଛିଡ଼ା ହେଇଛନ୍ତି, ଯେଉଁମାନେ ଆମ ସାଙ୍ଗରେ ଆସିଲେ। ଇଏ ହେଉଛି ମନ୍ଦିରର ପଛପଟେ, କେତେ ସୁନ୍ଦର ଦେଖାଯାଉଛି। ହେ ଭଗବାନ, ମୋତେ ତ ଯିବା ପାଇଁ ଇଚ୍ଛା ହେଉନାହିଁ। ଏ ଦେଖନ୍ତୁ ମନ୍ଦିରର ଏଟା ପଛପଟ ସାଇଡ୍। ନେତ ଉଡ଼ୁଛି ଫର ଫର କରି।
ନୀଳ ଆକାଶରେ ନେତ ଉଡ଼ୁଛି।